କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାଦବ ସମିତିର ନୂତନ କର୍ମକର୍ତ୍ତା ମନୋନୟନ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ପକ୍ଷରୁ ନିଯୁକ୍ତ ପର୍ଯ୍ୟବେକ୍ଷକ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଏବଂ କ୍ଷେତ୍ରବାସୀ ମହାକୁଡ଼ଙ୍କ ଉପସ୍ଥିତିରେ 19/12/2021 ତାରିଖରେ ସାଧାରଣ ସଭାରେ ଗଠିତ କୋର୍ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଉପସଭାପତି ହରେକୃଷ୍ଣ ପଲ୍ଲୀଙ୍କ ଅଧ୍ୟକ୍ଷତାରେ ବାଂଶପାଳ ବୈତରଣୀ ନଦୀ କୂଳରେ ଅବସ୍ଥିତ ଶିବ ମନ୍ଦିରରେ ସଭା ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଯାଦବ ଭାଇ ଭଉଣୀମାନଙ୍କର ପ୍ରସ୍ତାବ ଅନୁମୋଦନ କ୍ରମେ ନିମ୍ନମତେ ନୂତନ କର୍ମକର୍ତ୍ତା ମନୋନୟନ କରାଗଲା। ସଭାପତି ସୁଖଦେବ ମହାକୁଡ଼, କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବେହେରା, ଉପସଭାପତି ରାଘବ ବାରିକ, ଯଦୁମଣି ବେହେରା, ଅଶୋକ କୁମାର ପଲେଇ, ଗଣେଶ୍ୱର ମହାକୁଡ଼, ସାଧାରଣ ସମ୍ପାଦକ ମାନସ ରଞ୍ଜନ ବାରିକ, ସହ ସମ୍ପାଦକ ଅର୍ଜୁନ ଚରଣ ପଲେଇ, କମଳାକାନ୍ତ ବାରିକ, କାର୍ଯ୍ୟାଳୟ ସମ୍ପାଦକ ସୁଖଦେବ ଖମାଣିଆ, ସଂଗଠନ ସମ୍ପାଦକ ବାବୁଲି ପଲେଇ, ଲକ୍ଷ୍ମଣ ପଲେଇ, ଚନ୍ଦ୍ରଶେଖର ବାରିକ, କୋଷାଧ୍ୟକ୍ଷ ପଦ୍ମଲୋଚନ ଆରୁଖ, ଯୁବ ଯାଦବ ସଭାପତି ମନ୍ମଥ ଗଣା, ଉପସଭାପତି ଗୁରୁଚରଣ ବେହେରା, ସମ୍ପାଦକ ପ୍ରଦୀପ ପଲେଇ, ସହ ସମ୍ପାଦକ ଆର୍ତ୍ତତ୍ରାଣ ବେହେରା, ମହିଳା ସମିତି ସଭାପତି ପ୍ରତିଭା ପଲେଇ, ଉପସଭାପତି ତାରାମଣି ବାରିକ, ସାଧାରଣ ସଭ୍ୟ ମହେଶ୍ୱର ଆରୁଖ, ନରୀ ଖୁଣ୍ଟିଆ, ଯଦୁମଣି ବେହେରା, ରବୀନ୍ଦ୍ର ବେହେରାଙ୍କୁ ଯାଦବ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ମନୋନୀତ କରାଗଲା। ପରିଶେଷରେ ନୂତନ କର୍ମକର୍ତ୍ତାମାନଙ୍କୁ ଉପଦେଷ୍ଟା କ୍ଷେତ୍ରବାସୀ ମହାକୁଡ଼ ଶପଥପାଠ କରାଇଥିଲେ। କେନ୍ଦୁଝରରୁ ଯାଦବ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।